ବିଧାନସଭାରେ ଥମୁନି ବିଜେଡି ଆକାଉଣ୍ଟ ଝଡ଼। ଗୃହ ସ୍ୱାଭାବିକ କରିବାକୁ ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ଅସମାପ୍ତ ରହିଛି। ଏପଟେ ସାମ୍ବିଧାନିକ ସଙ୍କଟ ଦୂର ପାଇଁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି କଂଗ୍ରେସ। ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବହିଷ୍କାର, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ବିଧାନସଭାକୁ ଭଙ୍ଗ କରି ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି କଂଗ୍ରେସ।
Honorable Speaker.
Fifth day first show. ପ୍ରଶ୍ନକାଳରେ ବିରୋଧୀଙ୍କ ତୁମ୍ଭି ତୋଫାନ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁଣି ଗର୍ଜିଥିଲେ ବିରୋଧୀ।
ଚାଷୀମାନଙ୍କର ଅବଗତି ନିମନ୍ତେ ମାନ୍ୟବର ବାଚସ୍ପତି ମହୋଦୟ,
ବିଜେପି ବିଧାୟକ ପୂର୍ବ ଭଳି କଳା ଜ୍ୟାକେଟ୍ ପିନ୍ଧି ଗୃହର ମଧ୍ୟଭାଗରେ ନାରାବାଜି କରିଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ରଖୁଥିଲେ। ହେଲେ ହୋହାଲ୍ଲା ଯୋଗୁଁ 2 ମିନିଟ୍ ପରେ ଗୃହ 12:30 ପର୍ଯ୍ୟନ୍ତ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ବର୍ତ୍ତମାନ ଗୃହର କାର୍ଯ୍ୟ ଅପରାହ୍ନ 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
11:30ରେ ହୋଇଥିଲା ସର୍ବଦଳୀୟ ବୈଠକ, କିନ୍ତୁ ଯୋଗଦେଲେ ନାହିଁ ବିରୋଧୀ ଦଳ ନେତା କି ବିଜେପି ବିଧାୟକ ଦଳର ନେତା। ଏପଟେ ସରକାରଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ କଂଗ୍ରେସ ବିଧାୟକ। ଅଭିଯୋଗ କରିଥିଲେ, ବିରୋଧୀ ଦଳ ନେତା ଓ ବିଧାୟକଙ୍କୁ ଗୃହରେ କହିବାକୁ ସୁଯୋଗ ନ ଦେଇ ସରକାର ସେମାନଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଦେଖାଦେଇଥିବା ସାମ୍ବିଧାନିକ ସଙ୍କଟ ଦୂର କରି ରାଷ୍ଟ୍ରପତି ଶାସନ ପାଇଁ ରାଜ୍ୟପାଳ ସୁପାରିଶ କରିବାକୁ ଦାବି କରିଥିଲେ ବିରୋଧୀ। ଏହାସହ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବହିଷ୍କାର ଦାବି ବି ରଖିଥିଲେ କଂଗ୍ରେସ ବିଧାୟକ।
ମୁଖ୍ୟତଃ ତିନୋଟି ବିଷୟରେ ରାଜ୍ୟପାଳଙ୍କୁ ଜଣାଇଲୁ। ପ୍ରଥମ କଥା ହେଲା ଏମ୍ଏମ୍ ଦାସ କମିଶନକୁ ବହିଷ୍କାର କରାଯାଉ। ଦ୍ୱିତୀୟ କଥା ହେଲା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ ତାହେଲେ 356 ଧାରା ପ୍ରୟୋଗ କରି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆପଣ ସୁପାରିଶ କରନ୍ତୁ।
ଆସେମ୍ବଲି ଆଲୋଚନାରେ କିଏ କ'ଣ କହୁଛି, କିଏ କ'ଣ କହିପାରିଲା ନ ପାରିଲା, ତାପରେ ଯେ 356 ଧାରା ଜାରି ହେବ ଏବଂ ରାଷ୍ଟ୍ରପତି ଶାସନ ଜାରି ହେବ, ଏପରି ଏକ ବିଭ୍ରାନ୍ତିକର ସମ୍ବାଦ ଯେଉଁ ବିରୋଧୀ ଦଳ ନେତା ଦେଉଛନ୍ତି ବା ବିରୋଧୀ ଦଳ କଂଗ୍ରେସ ଦଳ ଦେଉଛନ୍ତି, ଇଏ ଗୋଟେ ହାସ୍ୟାସ୍ପଦ ଖବର।
ଏପଟେ ରାଜଭବନରୁ ଫେରି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା। ତେବେ ଅଧଘଣ୍ଟା ପରେ ବୈଠକ ଅସମାପ୍ତ ରହିଲା ବୋଲି ସୂଚନା ଦେଲେ ବାଚସ୍ପତି। ଅପରାହ୍ନରେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକି ମଙ୍ଗଳବାର ସକାଳ 9:30ରେ ସର୍ବଦଳୀୟ ବୈଠକ କରିବାକୁ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ସୋମବାର ବନ୍ଦ ରହିବ ବିଧାନସଭା। ତେବେ ବାରମ୍ବାର ହେଉଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବାରୁ ନିର୍ଯାସ ବାହାରି ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେ leader of the house all party ମିଟିଂକୁ ଆସିବେ ନାହିଁ, ଅଲ୍ ପାର୍ଟି ମିଟିଂ ଡାକିବେ ନାହିଁ, ବିରୋଧୀ ଦଳକୁ କନଫିଡେନ୍ସକୁ ନେବେ ନାହିଁ, କେବଳ ତାଙ୍କର ଯାହା ପ୍ରତିନିଧି ଜରିଆରେ ଚଲେଇବେ, ଏ କ'ଣ ଗଣତନ୍ତ୍ର ଗୋଟେ ଭଲ ପରମ୍ପରା? ଯେଉଁ ସାମ୍ବିଧାନିକ ଅଧିକାର ଛଡ଼େଇ ଦିଆଗଲା, ଯେଉଁ ସ୍ପିକର ଆମକୁ ବିଫଳ ହେଲେ ପ୍ରୋଟେକ୍ସନ୍ ଦେବା ପାଇଁ, ତେଣୁ ଆମେ ଦାବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ।
ନବୀନ ପଟ୍ଟନାୟକ ଗୃହର ନେତା, ସେ ସର୍ବଦଳୀୟ ବୈଠକରେ ବୋଧହୁଏ ତାଙ୍କର ସତ୍ସାହସ ନାହିଁ ସେ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ। ଏବଂ ଶାସକ ଦଳ 117ର ତାକତରେ ବୋଧେ ସେମାନେ ଭାବୁଛନ୍ତି ଯାହା କଲେ ବି ସେମାନେ ସମ୍ବିଧାନ, ନୀତି ନିୟମ, ବିଧାନସଭାକୁ ତାଙ୍କ ନିୟନ୍ତ୍ରଣରେ ରଖିବେ, ଚଲାଇବେ।
ନିଜର ସାମ୍ବିଧାନିକ ଅଧିକାର ନାଁରେ ବିଧାନସଭାରେ ସବୁବେଳେ ୱେଲ୍ ଭିତରକୁ ଆସିକି ହୋ ହାଲ୍ଲା କରିବା ଏବଂ ମାନ୍ୟବର ବାଚସ୍ପତିଙ୍କ ଟେବୁଲ ଉପରେ ଯାଇକି ଛିଡ଼ା ହେବା, ସବୁବେଳେ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିବା, ଇଏ କେଉଁଭଳି ଭାବରେ ତାଙ୍କର ସାମ୍ବିଧାନିକ ଅଧିକାର?
କ୍ରମାଗତ 5 ଦିନ ହେବ ଚିଟ୍ଫଣ୍ଡ ଓ ବିଜେଡି ଆକାଉଣ୍ଟରେ 8 କୋଟି ଜମାକୁ ନେଇ ଆରୋପ ପ୍ରତ୍ୟାରୋପ ଯୋଗୁଁ ଗୃହରେ ଅଚଳାବସ୍ଥା ଲାଗି ରହିଛି। ଫଳରେ ଆଲୋଚନା ହୋଇପାରୁନାହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା, ଓମକାର ଓ ସନ୍ତୋଷଙ୍କ ସହ ସତ୍ୟଜିତ ମିଶ୍ର, ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।